ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲୋ ଭାରତ ମାତା କି, ଭାରତ ମାତା କି। ବନ୍ଦେ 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 ବନ୍ଦେ। ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ମୋର ଅତି ବରିଷ୍ଠ ନେତୃତ୍ୱ ବୃନ୍ଦ ସମସ୍ତଙ୍କୁ ମୁଁ ବହୁତ ନମସ୍କାର କରୁଛି, ଆପଣଙ୍କୁ ଅଭିନନ୍ଦନ କରୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଆପଣ ରେଲୱେର ଏଇ ପ୍ରମୁଖ କାର୍ଯ୍ୟକ୍ରମରେ ଆସିଛନ୍ତି, ଯୋଗ ଦେଇଛନ୍ତି ଆଉ ଏଇ ଭୂମି ପୂଜନ ପାଇଁ ବହୁତ ଦୂର ସୁଦୂରରୁ ଆଜି ଆସିକି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେଉଛି ଭୁବନେଶ୍ୱରର ପ୍ରତ୍ୟେକ ନିବାସୀଙ୍କୁ, ଯାହାଙ୍କ ପାଇଁ ଏହି ଅତି ସୁନ୍ଦର ଭୁବନେଶ୍ୱର ରେଲୱେ ଷ୍ଟେସନ ତିଆରି ହେଉଛି। ଖୁସି ଅଛନ୍ତି ଆପଣମାନେ? କେତେ ଖୁସି ଦେଖିବା, କେତେ ଖୁସି, କେତେ ଖୁସି? ବହୁତ ଖୁସି। ଏଠୁ ପାର୍ଟିଟା କୋଉଠି ପର୍ଯ୍ୟନ୍ତ ପହଞ୍ଚିବା କଥା? ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ? କେମିତି ପହଞ୍ଚିବ? କେମିତି ପହଞ୍ଚିବ? ଏଇ କଥାଟା ବହୁତ ଜୋର ସେ ହୁଳୁ ହୁଳୁ କରିକି ମା ମାନେ ମୋଦିଜୀଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଉ ଭାଇମାନେ ହରି ବୋଲ, ଭଉଣୀମାନେ ଆଉ ଥରେ, ଭାଇମାନେ। ବହୁତ ସୁନ୍ଦର କଥା, ମୋଦିଜୀଙ୍କ ପର୍ଯ୍ୟନ୍ତ କଥାଟା ପହଞ୍ଚିଲା, ପହଞ୍ଚିଲା କଥାଟା। ଭାଇମାନେ, ବହୁତ ଦିନ ହେଲାଣି ଗୋଟେ ପ୍ରକାରର ଭ୍ରାନ୍ତି ସୃଷ୍ଟି ହେଉଛି ଓଡ଼ିଶାରେ, ଗୋଟେ ପ୍ରକାରର ଭ୍ରାନ୍ତି ସୃଷ୍ଟି କରାଯାଉଛି। ମୁଁ ଆପଣଙ୍କ ସାମ୍ନାରେ ତିନି ଚାରିଟି କଥା ରଖିବି, ବେଶୀ କଥା କରିବି ନାହିଁ। ପ୍ରଥମ କଥା ରଖିବି, କାହିଁକି ଗୋଟେ ଭ୍ରାନ୍ତି ସୃଷ୍ଟି କରାଯାଉଛି। ବର୍ଷେ ବର୍ଷେ ଧରିକି ଓଡ଼ିଶାରୁ ସବୁଦିନ ଗୋଟେ ପାର୍ଟିଟା ଉଠୁଥିଲା ଯେ ରେଲୱେ ଆଉ ଟେଲିକମରେ ଆମମାନଙ୍କୁ ଠିକ ଓଡ଼ିଶାକୁ ଯାହା ଦେବା କଥା ସେ ଦିଆଯାଉନାହିଁ। ଉଠୁଥିଲା କି ନାହିଁ? ଉଠୁଥିଲା। କିଏ ଉଠାଉଥିଲେ? ଯିଏ ବି ଉଠାଉଥିଲେ ଉଠାନ୍ତୁ ପଛେ, କିନ୍ତୁ ମୋଦିଜୀଙ୍କ ଆଗରେ ସେଇ ପାର୍ଟିଟା କୋଉଠି ଉଠି ପାରିବ ନାହିଁ, ରହିପାରିବ ନାହିଁ। କାହିଁକି ରହିପାରିବ ନାହିଁ? କାହିଁକି ରହିପାରିବ ନାହିଁ? ଆଜିଠାରୁ ମୋଦିଜୀଙ୍କ ଆସିବା ପୂର୍ବରୁ ଓଡ଼ିଶାକୁ କ'ଣ ମିଳୁଥିଲା ରେଲୱେରେ? 800 କୋଟି। ଏତେ ବଡ଼ ସମୃଦ୍ଧ ପ୍ରଦେଶ, ଏତେ ବିରାଟ ବଡ଼ ପ୍ରଦେଶ, ବିରାଟ 4.5 କୋଟି ଓଡିଆଙ୍କ ପ୍ରଦେଶ, ଏଡ଼େ ବଡ଼ କୋଷ୍ଟାଲ ଲାଇନ୍ ଆମର, ଏତେ ଆମର ଯୁବକମାନଙ୍କର ଆସ୍ପିରେସନ, ସମସ୍ତଙ୍କର ଆକାଂକ୍ଷା, ମିଳୁଥିଲା କ'ଣ? 800 କୋଟି। 800 କୋଟି ପାଇଲେ ହବ କ'ଣ? କାମ କ'ଣ ହଉଥିଲା? ବର୍ଷକୁ 20-30 କିଲୋମିଟର କାମଟା ହଉଥିଲା। ଏତେ ତ ସେ ପିମ୍ପୁଡ଼ିଟା ଚାଲିଲେ ବି ୟାଠୁ ଅଧିକା କରିପାରିବ, ପାରିବ କି ନାହିଁ? 800 କ'ଣ ଥିଲା? 800 କୋଟି। ମୋଦିଜୀ ଆସିକି କ'ଣ କଲେ ସେଟାକୁ? ମୋଦିଜୀ ଆସିଲେ ମାତ୍ର 2014ରୁ ବଢ଼ାଇ ବଢ଼ାଇ ଚାଲିଲେ। ଆଗେ 2000 କଲେ, 4000 କଲେ, 8000 କଲେ। ଏବେ କେତେ ଦେଉଛନ୍ତି ମୋଦିଜୀ ରେଲୱେ ପାଇଁ? 10,000 କୋଟି ଟଙ୍କା। କେତେ ଦେଉଛନ୍ତି ଭାଇମାନେ? କେତେ ଦେଉଛନ୍ତି? ଗୋଟେ ପାର୍ଟିରେ କହିବେ କେତେ ଦେଉଛନ୍ତି? କେତେ ଦେଉଛନ୍ତି? ଆଉ ଜୋର ପାର୍ଟିରେ କୁହନ୍ତୁ, 12,000 ଦରକାର ଯଦି। କେତେ ଦେଉଛନ୍ତି? 10,000 କୋଟି ଟଙ୍କା। ଯଦି 10,000 କୋଟି ଟଙ୍କା ଦେଉଛନ୍ତି, କାହାର ସାହସ ଯେ କି କହିପାରିବେ ଓଡ଼ିଶାକୁ ଅବହେଳନା କରାଯିବାର କଥାଟା କିଏ କହିପାରିବେ ନାହିଁ?
୧୦,୦୦୦ କୋଟି ଟଙ୍କାକୁ କାମରେ ଲଗାଇବାକୁ ହେଲେ କଣ ଦରକାର? କଣ ଦରକାର? ପ୍ରଥମ ଦରକାର ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଅଛି, ଯେତେ ଯାହା କାମ କରିବାକୁ ପଡିବ କରିବା, ରାତି ଦିନ ଖଟିବା, ଯୋଉଠି ଯିବାକୁ ପଡିବ ଯିବା, ଯାହାକୁ ଯାହା ଆଗରେ ମୁଣ୍ଡିଆ ମାରିବାକୁ ପଡିବ କାମ ପାଇଁ କରିବା। କିଛି ଇଗୋ ନାହିଁ, କିଛି ଆମର ଇଗୋ ନାହିଁ। କେବଳ ଓଡ଼ିଶା ମାଟି ପାଇଁ କାମ ହଉ, ସେତିକି କେବଳ ଆମର ଲକ୍ଷ୍ୟ, ଆଉ କୌଣସି ଲକ୍ଷ୍ୟ ନାହିଁ ମୋଦିଜୀଙ୍କର।